ମାଲକାନଗିରି ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ଓଡ଼ିଶା-ଛତିଶଗଡ଼ ସୀମାନ୍ତ ତୁଳସୀ ପାହାଡ଼ ଅଞ୍ଚଳରୁ ମାଓବାଦୀ ଡମ୍ପକୁ ଠାବ କରାଯାଇଛି। ସେଥିରୁ ମାଓବାଦୀ ଲୁଚାଇ ରଖିଥିବା ବନ୍ଧୁକ, ଲ୍ୟାଣ୍ଡମାଇନ୍, ବମ୍, ଗୋଳା ବାରୁଦ ଓ ବିପୁଳ ପରିମାଣର ମାଓ ସାମଗ୍ରୀକୁ ପୋଲିସ ଜବତ କରି ମାଓବାଦୀଙ୍କ ବଡ଼ ଧରଣର ହିଂସାକାଣ୍ଡ ଯୋଜନାକୁ ପଣ୍ଡ କରି ଦିଆଯାଇଛି ବୋଲି ମାଲକାନଗିରି ଏସ୍ପି ବିନୋଦ ପାଟିଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଜି ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଶ୍ରୀ ପାଟିଲ କହିଛନ୍ତି, ପୂର୍ବରୁ ଆତ୍ମସମର୍ପଣ କରିଥିବା ମାଓବାଦୀ ସୂଚନା ଅନୁଯାୟୀ ଆଜି ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦୁର୍ବା ଥାନା ସୀମାନ୍ତ ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ କମିଟି ଏବଂ ଖଟୁଆପଦର ଜଙ୍ଗଲ ଅଞ୍ଚଳରେ ମାଲକାନଗିରିର ଡିଭିଏଫ୍ ଏବଂ ବିଏସ୍ଏଫ୍ ଦଳ ଦ୍ୱାରା ସର୍ଚ୍ଚ ଅପରେସନ କରାଯାଇଥିଲା। ଉପରୋକ୍ତ ଅଞ୍ଚଳରେ ଏକ ପ୍ରମୁଖ ମାଓ ଡମ୍ପ ଠାବ କରାଯାଇଥିଲା। ଏହି ଡମ୍ପରୁ ବନ୍ଧୁକ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଆଇଇଡି, ଗ୍ରେନେଡ୍, ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର ଏବଂ ଜବତ କରାଯାଇଛି। ସନ୍ଦେହ କରାଯାଉଛି କି ଏହି ସାମଗ୍ରୀଗୁଡ଼ିକ ସାଧାରଣ ନାଗରିକ ଏବଂ ସୁରକ୍ଷା ବାହିନୀକୁ ଟାର୍ଗେଟ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ଏହା ଏହି ଅଞ୍ଚଳରେ ମାଓବାଦୀଙ୍କ ବିନାଶକାରୀ କାର୍ଯ୍ୟକଳାପ ପାଇଁ ମାଓବାଦୀକୁ ଏକ ବଡ଼ ଝଟକା ଲାଗିଛି। ତେବେ ସନ୍ଦେହ କରାଯାଉଛି ଯେ ଏହି ବିସ୍ଫୋରକଗୁଡ଼ିକ ସହିତ ଅନ୍ୟାନ୍ୟ ସାମଗ୍ରୀ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ମାଓବାଦୀ କ୍ୟାଡରମାନଙ୍କ ଏବଂ ସେଗୁଡ଼ିକୁ ନିରୀହ ସାଧାରଣ ନାଗରିକ ଏବଂ ସୁରକ୍ଷା ବାହିନୀ ବିରୋଧରେ ବ୍ୟବହାର କରିବା ଏବଂ ସେମାନଙ୍କର ବିନାଶକାରୀ କାର୍ଯ୍ୟକଳାପ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ଉଦ୍ଧାର ପରେ ଏହି ଅଞ୍ଚଳରେ ଆହୁରି କୁମ୍ବିଂ ଅପରେସନ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି ଏସ୍ପି ଶ୍ରୀ ପାଟିଲ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ପିଙ୍କ ସହିତ ବିଏସ୍ଏଫ୍ କମାଣ୍ଡାଣ୍ଟ ସୁଶୀଲ କୁମାର, ବିଏସ୍ଏଫ୍ ଗୋଇନ୍ଦା ଡେପୁଟି କମାଣ୍ଡର ଶ୍ରୀ ମିଶ୍ର ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ଡିଟୋନେଟର ମଧ୍ୟ ବହୁତ ଥିଲା ସାର୍।
ଡିଟୋନେଟର।
ଦେଖ ଭାଇନା, ଦେଖ ଟିକେ।
ନାଇଁ, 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 ଉଠାଉ ନାଇଁ, ପଞ୍ଚମ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଶ୍ରୀ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ପଲସିକା ମିଡିଆ।